ମେଳା ଏନକେ ମାଇଣ୍ଡକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଏଜୁକେସନ୍ ସମ୍ବନ୍ଧୀୟ ନେଇ ଆସିଛି ଏକ ନୂଆ ଅପଡେଟ୍ସ। ଆସନ୍ତୁ ଆମେ ଜାଣିବା। ଚିଠିଟି ହେଉଛି, ଲେଖିଛନ୍ତି ଶ୍ରୀ ସତ୍ୟବ୍ରତ ସାହୁ ଆଇଏଏସ୍, ମୁଖ୍ୟ ଶାସନ ସଚିବ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଲେଖିଛନ୍ତି ସିଏ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଅର୍ଥାତ୍ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଲେଖିଛନ୍ତି। ସବଜେକ୍ଟ ହେଉଛି documentation of activities under school adaptation program. Madam, Sir, on January 26, 2021, Republic Day, the Honorable Chief Minister of Odisha appealed the general public to adopt government and government aided schools of Odisha under School Adaptation Program. The School Adaptation Program is primarily focusing on mentors guidance and meeting support in schools initiative to improve the overall academic and co-academic ecosystem of the school. This program is looking forward for a high quality process documentation at the school level. The process documentation is planned to be at three stages: pre-intervention, during intervention and post-intervention. High resolution photographs of the existing situation as per Annexure 1 along with a short video must be prepared by the school. The school may be advised to spend funds out of the annual grants received from the government, that is 3000 ଟଙ୍କା for elementary school and 4000 ଟଙ୍କା for high school, to undertake the proposed documentation of activities under School Abhiyan program. ଇଏ ଥିଲା ଆପଣଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁଙ୍କ ଚିଠି। ଲେଖିଛନ୍ତି ପ୍ରତ୍ୟେକ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖକୁ। ସେଥିରେ ସେ ଏନେକ୍ସର 1ରେ ଫଟୋ ଡକୁମେଣ୍ଟେସନ୍ ଚେକଲିଷ୍ଟ ମାଗିଛନ୍ତି, ଯେଉଁଥିରେ କି ଆପଣଙ୍କର ବିଦ୍ୟାଳୟର ନାମ, ଠିକଣା, ପ୍ରଧାନ ଶିକ୍ଷକଙ୍କ ନାମ ଏବଂ ଫୋନ୍ ନମ୍ବର ସହିତ ସ୍କୁଲ ଭିତ୍ତିଭୂମି ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ଫଟୋ, ଯାହାକି ଦେଖିପାରୁଥିବେ ଆପଣ, ଫଟୋ ଡକୁମେଣ୍ଟେସନ୍ ଚେକଲିଷ୍ଟରେ ରହିଛି। ଆପଣ ସମ୍ପୂର୍ଣ୍ଣ ଭାବେ ଫଟୋ ଗୁଡ଼ିକ କୁହାଯାଇଥିବା ଅନୁସାରେ ଉଠାଇବେ ଏବଂ ସେଗୁଡ଼ିକୁ କେମିତି ଉଠାଇବେ, କ'ଣ ଉଠାଇବେ, ତାହା ଏଇଥିରେ ଦିଆଯାଇଛି। ଆପଣ ଏଗୁଡ଼ିକୁ ଭଲ କରି ନିରୀକ୍ଷଣ କରିବେ ଏବଂ ତା ସହିତ ଆହୁରି କିଛି ମଧ୍ୟ ରହିଛି। ଆକ୍ଟିଭିଟି ଫଟୋ, ଯାହାକୁ ମଧ୍ୟ ଶିକ୍ଷକ ପଢ଼ାଉଥିବା ସମୟର ଫଟୋ, ଛାତ୍ରଛାତ୍ରୀ ଶ୍ରେଣୀ ଗୃହରେ ବସିଥିବାର ଫଟୋ, ପିଲାମାନେ ଖେଳ ପଡ଼ିଆରେ ଖେଳୁଥିବା ସମୟର ଫଟୋ, କମନ୍ ରୁମ୍ରେ ଶିକ୍ଷକ ବସିଥିବାର ଫଟୋ, ଛାତ୍ରଛାତ୍ରୀଙ୍କର କ୍ଲୋଜଅପ୍ ଫଟୋ ମଧ୍ୟ ଉଠାଇବେ ଏବଂ ତାହାକୁ ଫଟୋ ଡକୁମେଣ୍ଟେସନ୍ ଚେକଲିଷ୍ଟ ମାଧ୍ୟମରେ ଆପଣ ମଧ୍ୟ ଦେବେ। ଏହି ଫଟୋ ଉଠାଇବା ଏବଂ କ୍ୱାଲିଟି ସମ୍ପର୍କିତ କେତେକ ସୂଚନା ଦେଇ ଦିଆଯାଇଛି। ପ୍ରତ୍ୟେକ ଫଟୋ ଚିତ୍ର ଅତି କମରେ 72 DPI ବା 20 ମେଗାପିକ୍ସେଲରୁ ଅଧିକ ହୋଇନଥିବା ଆବଶ୍ୟକ। ଫଟୋକୁ ଏଡ଼ିଟ୍ କିମ୍ବା କମ୍ପ୍ରେସ୍ କରି ନ ପଠାଇବାକୁ ଅନୁରୋଧ କରାଯାଇଅଛି। ଉଠାଯାଇଥିବା ଫଟୋକୁ ଏଡ଼ିଟ୍ ନକରି ସିଧା ମେଲ୍ ଯୋଗେ ପଠାନ୍ତୁ। ପ୍ରତ୍ୟେକ ସ୍ଥାନର ବାମ, ଡାହାଣ ଓ ସାମ୍ନା ଭାଗକୁ ଫଟୋ ଉଠାଯିବା ଆବଶ୍ୟକ। ଫଟୋ ଉଠାଇବା ସମୟରେ କ୍ୟାମେରା ଲେନ୍ସକୁ ଭର୍ଟିକାଲ ନ ରଖି ହରାଇଜେଣ୍ଟାଲରେ ରଖିବାକୁ ପରାମର୍ଶ ଦିଆଯାଇଛି। ପ୍ରତ୍ୟେକ ଫଟୋଚିତ୍ରର ଆବଶ୍ୟକ ହେଡ଼୍ ସ୍ପେସ୍ ରହିବା ଆବଶ୍ୟକ। କୌଣସି ଲେଖା, ସ୍କୁଲ ନାଁ ଲେଖାଥିବା ଗେଟ୍, ବୋର୍ଡ଼ ଆଦିର ଫଟୋ ଉଠାଇବା ସମୟରେ ଲେଖା ଯେପରି ଦେଖାଯିବ, ତାହାକୁ ଦୃଷ୍ଟିରେ ରଖି ଫଟୋ ଉଠାଯିବା ଆବଶ୍ୟକ। ଏବଂ ଯଦି କୌଣସି ଭିଡ଼ିଓ ଫଟୋ ଉଠାଇବାକୁ ଆସିଥିବା ପ୍ରଫେସନାଲ କ୍ୟାମେରାମ୍ୟାନ୍, ଫଟୋଗ୍ରାଫରଙ୍କୁ ସ୍କୁଲ ଭିତ୍ତିଭୂମିର ଏକ ଛୋଟ ଭିଡ଼ିଓ କରିବାକୁ କୁହନ୍ତୁ। ସ୍କୁଲ ଗେଟ୍ ନିକଟରୁ ସମ୍ପୂର୍ଣ୍ଣ କ୍ୟାମ୍ପସ୍ ଓ ଶ୍ରେଣୀଗୃହ ଆଦିକୁ ନେଇ ଏହି ଭିଡ଼ିଓଟି କରାଯାଇପାରିବ। ତ ବନ୍ଧୁଗଣ, ଆଜିକାର ନୂଆ ଅପଡ଼େଟ୍ସ ବିଷୟଟି ଆପଣ ଭଲ ଭାବରେ ଜାଣିଲେ। ଯଦି ସୂଚନାଟି ଆପଣଙ୍କୁ ଭଲ ଲାଗିଛି, ହୃଦୟରୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର।